ଗନ୍ଧମାର୍ଦ୍ଦନ ପର୍ବତକୁ ଜାତୀୟ ସମ୍ପତ୍ତି ମାନ୍ୟତା ଦେବାକୁ ଦାବି କଲେ ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ। ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଗନ୍ଧମାର୍ଦ୍ଦନ ପର୍ବତ ବୁଲିବାକୁ ନିମନ୍ତ୍ରଣ କରିଛନ୍ତି ପ୍ରଦୀପ। ତତ୍କାଳୀନ କଂଗ୍ରେସ ସରକାର ଏହାକୁ 47 ବର୍ଷ ପାଇଁ ବାଲକୋ ନାମକ ଏକ କମ୍ପାନୀକୁ ଲିଜ୍ରେ ଦେଇଥିଲେ। ଖନନ କାରଣରୁ ପରିବେଶ ଉପରେ ପ୍ରଭାବ ପଡ଼ିଥିଲା। ସାଂସ୍କୃତିକ, ଧାର୍ମିକ ଓ ପୌରାଣିକ ଭାବାବେଗକୁ ବି ଆଘାତ ଦେଇଥିବା ଅଭିଯୋଗ କରିଛନ୍ତି ପ୍ରଦୀପ ପୁରୋହିତ। 97 କିଲୋମିଟର ବ୍ୟାପିଥିବା ପଶ୍ଚିମ ଓଡ଼ିଶାର ଗନ୍ଧମାର୍ଦ୍ଦନ ପାହାଡ଼ରେ ଦୁଇଟି ପ୍ରମୁଖ ନଦୀ, ଝରଣା, ଦୁର୍ଲଭ ବନ ଔଷଧର ଭଣ୍ଡାର ରହିଛି। ଏଥିରେ ରହିଛି ନୃସିଂହନାଥ, ହରିଶଙ୍କର ଦୁଇଟି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଓ ମନ୍ଦିର। ଚୀନ ପରିବ୍ରାଜକ ହୁଏନ୍ସା ଗନ୍ଧମାର୍ଦ୍ଦନକୁ ପରିବଳ ଭାବେ ଉଲ୍ଲେଖ କରି ବହୁ ବର୍ଷ ତଳେ ବୌଦ୍ଧ ବିହାର ଥିବା ଉଲ୍ଲେଖ କରିଛନ୍ତି ପ୍ରଦୀପ ପୁରୋହିତ। ତେବେ ଗନ୍ଧମାର୍ଦ୍ଦନ ଚାରିପଟେ 50,000 ଜନଜାତିର ପରିବାର ଜନଜୀବିକା ନିର୍ଭର କରି ଚଳୁଛନ୍ତି। ତେଣୁ ଗନ୍ଧମାର୍ଦ୍ଦନ ପର୍ବତକୁ ଜାତୀୟ ସମ୍ପତ୍ତିର ମାନ୍ୟତା ଦେବାକୁ ଦାବି କରିଛନ୍ତି ସାଂସଦ।
କଂଗ୍ରେସ ଦଳର ତତ୍କାଳୀନ ସରକାର ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ପ୍ରକଳ୍ପ ପାଇଁ ଅନୁମତି ଦେଇଥିଲା। ଜନ ଆନ୍ଦୋଳନ ହେଲା ଏବଂ ଜନ ଆନ୍ଦୋଳନର ଚାପରେ ଗନ୍ଧମାର୍ଦ୍ଦନ ପାହାଡ଼ ପର୍ବତ ସୁରକ୍ଷିତ ରହିଲା। ମୁଁ ସେ ବିଷୟରେ ତାଙ୍କର ଦୃଷ୍ଟି ଆକର୍ଷଣ କଲି ଏବଂ ଗନ୍ଧମାର୍ଦ୍ଦନ ପର୍ବତମାଳା ଅଞ୍ଚଳକୁ କେନ୍ଦ୍ର ସରକାର ଜାତୀୟ ସମ୍ପତ୍ତିର ମାନ୍ୟତା ଦେବା ପାଇଁ ତାଙ୍କ ପାଖରେ ଦାବି କଲି।